ଓଡ଼ିଶାରେ ଏକମାତ୍ର କ୍ଷେତ୍ର ବଳିବାମନ କ୍ଷେତ୍ର, ଯାହାକି ପୁଣ୍ୟତୋୟା ଦେବୀ ନଦୀ ଆଉ କାଠଯୋଡ଼ିର ସଙ୍ଗମ ସ୍ଥଳରେ ଅବସ୍ଥିତ। 1955 ମସିହା ପୂର୍ବରୁ ଏହା ସୁବିଦିତ ଥିଲା, ସୁବିଦିତ ଥିଲା। ଲକ୍ଷ ଲକ୍ଷ ଲୋକ ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟାର ଏକ ଚତୁର୍ଥାଂଶ ଏଠାରେ ଆସି ପ୍ରବେଶ କରୁଥିଲେ। କିନ୍ତୁ ଆଜି ଦଳେଇ ଘାଇର କଳାଳ ଗ୍ରାସରେ ସେ ଲୀନ ହୋଇଯାଇଥିଲା। ପୁଣି ସମୟ ଚକ୍ରରେ ସେ ନିଜକୁ ନିଜେ ପ୍ରକଟ କରିଛନ୍ତି ମହାବାହୁ। ଏଠି ଆପଣ ଆସିବେ, ମଧ୍ୟରାତ୍ରି ହୁଏ ଏଇ ଜହିଁ କୀର୍ତ୍ତନ। ଏଠି ମଧ୍ୟରାତ୍ରିରେ କୀର୍ତ୍ତନ ହୁଏ। ଘନ ଘନ ଶୁଭଇ ଶଙ୍ଖ ବାଦନ, ବିସ୍ମୟ ବାସର ମହକ ଚୁଟକେ ଛଟକେ ମନ ପ୍ରାଣ ହରି ନେଇଯାଏ। ମହାବଳୀ ତୀର୍ଥ ଇଏ, ମହାବିଷ୍ଣୁଙ୍କର ମହାଖେଳା। ମହା ଭଗବାନଙ୍କର ଯୋଉ 10 ଅବତାର, ସେଥିମଧ୍ୟରୁ ଇଏ ପଞ୍ଚମ ଅବତାର, ବାମନ ଅବତାର। ଏଇଟା ହେଉଛି ଚଉ ସଙ୍ଗମ। ଚାରିଟା ସତ୍ୟ ଯୁଗରେ ଚାରି କୋଣ ଏଠି ଏକତ୍ରିତ। ସେଠି ବଳିରାଜା ଯଜ୍ଞ କରୁଥିଲେ ସ୍ୱର୍ଗରେ ଇନ୍ଦ୍ର ହେବା ପାଇଁ। ଭଗବାନ ବିଷ୍ଣୁ ଅଦିତିଙ୍କ ଗର୍ଭରେ ଆଜିର ଦିନରେ ଜନ୍ମ ହୋଇ ତାଙ୍କୁ ଏଠି ପାତାଳରେ ଚାପିଦେଲେ। ଇଏ ହେଉଛି ସତ୍ୟଯୁଗର ଶ୍ରୀକ୍ଷେତ୍ର। ଓଡ଼ିଶାରେ ଏଭଳି ସ୍ଥାନ ନାହିଁ। ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ବଳିବାମନ କ୍ଷେତ୍ର କେଉଁଠି ନାହିଁ। ଇଏ ପ୍ରଥମ। ଏହା ଉପରେ ବହୁତ ଆମେ ଚେଷ୍ଟା କରୁଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ କେହି କୃପା ନୟନରେ ଟିକେ ଚାହୁଁନାହାନ୍ତି। କୃପା ନୟନରେ ଚାହିଁଲେ ଓଡ଼ିଶାରେ ଇଏ ଗୋଟେ ଗର୍ବର ସ୍ଥାନ। ଏକାଧିକ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି ସତ, ଏକାଧିକ ସ୍ଥାନରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ସୃଷ୍ଟି ହେଉଛି, କିନ୍ତୁ ବଳିବାମନ ମନ୍ଦିର ଏ ସ୍ଥାନ ବ୍ୟତୀତ ଦ୍ୱିତୀୟ କେଉଁଠି ନାହିଁ। ତେଣୁ ସରକାରଙ୍କୁ ବିନମ୍ର ନିବେଦନ, ଟିକେ ଦୃଷ୍ଟି ପକାନ୍ତୁ, ଲୋକଲୋଚନକୁ ଆଣନ୍ତୁ, କେମିତି ଏ କ୍ଷେତ୍ର, ଆ ବିଷୟରେ କ'ଣ। ୟା ଭିତରେ ମୁଁ ବି ଗୋଟିଏ ବହି ଲେଖିଛି, କ୍ଷେତ୍ରର ମହିମା ବର୍ଣ୍ଣନା କରି ଏଠି କେଉଁ ପଣା ସଂକ୍ରାନ୍ତିରେ କ'ଣ କଲେ କ'ଣ ହେବ, କେଉଁ ଦିନ କ'ଣ କଲେ କ'ଣ ହେବ, ସେ ବାବଦରେ ବି ଲେଖା ହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତା ଲୋକଲୋଚନକୁ ଆସିବାକୁ ବହୁତ କଷ୍ଟ ହେଉଛି। ଏଥିପାଇଁ ଆପଣମାନଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ, ସରକାର ଦୃଷ୍ଟି ପକାନ୍ତୁ, ସରକାର ଟିକେ ଦୃଷ୍ଟି ପକାନ୍ତୁ। ଏକାଧିକ ବାର ଯାଇଛୁ, ହଁ ଆସ, ହଁ ଆସ, କିନ୍ତୁ ସେଇ କଥା ହିଁ କଥାରେ ରହିଗଲା। ଆଜି ସୁଦ୍ଧା କେହି ବି ଜଣେ ଆସିନି। ଆପଣଙ୍କୁ ବି ନିବେଦନ କରୁଛୁ, ଆପଣ ଟିକେ ଆକୁ ନିଜର ଅନୁଷ୍ଠାନ ଭାବି ଟିକେ ବାରମ୍ବାର ସରକାରଙ୍କ ଦୃଷ୍ଟି କେମିତି ପଡ଼ିବ ଟିକେ ଚେଷ୍ଟା ବି କରିବେ। ତେଣୁକରି ଆପଣଙ୍କୁ ବିନମ୍ର ନିବେଦନ କରୁଛୁ। କ'ଣ ଆମେ ଏଥିରେ ଜଡ଼ିତ କାହିଁକି ନା ପୁରାଣ କହୁଛି ଏଠି ପଣା ସଂକ୍ରାନ୍ତିରେ ଯଦି ସେ କୁଣ୍ଡରେ ଆମେ ପଞ୍ଚଶସ୍ୟ ପକେଇବା, ଆମ ପିତୃପୁରୁଷ ବୈକୁଣ୍ଠକୁ ଯିବେ। ଦରକାର ନାହିଁ ଯିବା ତ୍ରିବେଣୀ ସଙ୍ଗମ। ମହାପୁରାଣ ପରମ ଶ୍ରୀମଦ୍ ଭାଗବତ ମଧ୍ୟ ଅଷ୍ଟମ ସ୍କନ୍ଧ ଦେଖନ୍ତୁ। ଅଷ୍ଟମ ସ୍କନ୍ଧ ଅଟଇ ବଳି ଭାଗବତ ମତ ବଳି ବାମନ ଚରିତ ଏଠାରୁ ସମ୍ଭୂତ। ସମୁଦ୍ର ମନ୍ଥନ କାଳେ ଅମୃତ ନେବାରେ ଦେବଦାନବରେ ଯୁଦ୍ଧ ଲାଗିଲା ସେ କାଳେ। ଅମୃତ ନେଇଣ ଦେବ ହୋଇଲେ ଅମର, ଅସୁର ଗଣ ସଂହାରିବି ଯେ ନିଜପୁର। ଅସୁର ନିଧନ ଦେଖି ଶୁକ୍ର ଗୁରୁଦେବ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରେ କରିଲେ ସଜୀବ। ଏଇଟା ହେଉଛି ଅଷ୍ଟମ ସ୍କନ୍ଧରୁ ବଳିବାମନ ଚରିତ୍ର ସେଠୁ ଆସୁଛି। ବିଷ୍ଣୁ ପୁରାଣକୁ ଯା ଆପଣ ମହାବିଷ୍ଣୁ ପୁରାଣକୁ ଯାଆନ୍ତୁ, ସେଠି ମଧ୍ୟ ବର୍ଣ୍ଣନା ଅଛି। ସ୍ୱୟଂ ବିଷ୍ଣୁ କହିଛନ୍ତି ଯେ ମୁଁ ଏଠି କହୁଛି, ବଳି ପାତାଳକୁ ଗଲେ ମୁଁ ଏଠି ମହାବଳି ହେଇକି ଦ୍ୱାରପାଳ ରହିଲି। ଆଉ କଳିଯୁଗରେ ଏଇଠାରେ ପଣା ସଂକ୍ରାନ୍ତିରେ ସୂର୍ଯ୍ୟ ଯେତେବେଳେ ରହିବେ ମହାବିଷୁବ କ୍ରାନ୍ତି ଉପରେ, ସେଇଦିନ ଏଠି ପଞ୍ଚଶସ୍ୟ ଦାନ କଲେ ଅଶେଷ ପୁଣ୍ୟ ମିଳିବ ଏବଂ ତାଙ୍କର ପିତୃପୁରୁଷ ବୈକୁଣ୍ଠକୁ ଯିବେ। ବିଷ୍ଣୁ ପୁରାଣ ଏବଂ ମହାଭାଗବତ, ଶ୍ରୀମଦ୍ ଭାଗବତର ମତ। ଆକୁ ସରକାର ଦେଖନ୍ତୁ, ଏଭଳି ସ୍ଥାନକୁ ଯଦି ସେମାନେ ଅବହେଳା କରିବେ, ଆର ତତ୍ତ୍ୱ ବୁଝିବାକୁ ଚେଷ୍ଟା କରିବେ ନାହିଁ, କ'ଣ କରିପାରିବା ଆମେ? କ'ଣ କରିପାରିବା? ଏମିତି ସମୟ ତା ଉପରେ ବିଶ୍ୱାସ କରୁଛୁ, କରି କରାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସିଏ ଯେଉଁଦିନ ଯାହା କରିବ ଆଉ କ'ଣ, କିନ୍ତୁ ଆମେ ଆମ ନିଷ୍ଠା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ। ଏ କ୍ଷେତ୍ର ପୁରାଣ ପ୍ରସିଦ୍ଧ ସତ୍ୟଯୁଗର ଶ୍ରୀକ୍ଷେତ୍ର। ଏଇଠାରେ ହିଁ ସବୁ କିଛି ହେଇଥିଲା। ଏ ଚଉ ସଙ୍ଗମ, ଚାରିଟା ସଙ୍ଗମ, ସାଇଲ, ପ୍ରଗଣା, କୋଦିନ୍ଦା, ମରଣ, ଚାରି ସଙ୍ଗମ, ଚଉ କୋଣ। ଏଠି ମହାବିଷ୍ଣୁ ବଳି ବାମନ ଯଜ୍ଞ କରୁଥିଲେ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ସ୍ୱର୍ଗରେ ଇନ୍ଦ୍ର ହେବା ପାଇଁ। ବାମନ ଅବତାରରେ ଅଦିତି ଗର୍ଭରେ ଶୁକ୍ର କାଶ୍ୟପଙ୍କ ଔରସରୁ ଅଦିତି ଗର୍ଭରେ ଭଗବାନ ବିଷ୍ଣୁ ବାମନ ଅବତାରରେ ଜନ୍ମ ହେଲେ ତାକୁ ବଳିରାଜଙ୍କୁ ପାତାଳରେ ଚପିବା ପାଇଁ। ଏଇ ହେଉଛି ତାର ମତ। ଏଇଟା ଦୁଇଟା ମହାପୁରାଣ, ମହାପୁରାଣ ଶ୍ରୀମଦ୍ ଭାଗବତ। ଏହାକୁ ଅଷ୍ଟମ ସ୍କନ୍ଧରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ, ନିର୍ବିକାର ଭାବରେ ଏବଂ ଅତି ପ୍ରାଞ୍ଜଳ ଭାବରେ ଜଗନ୍ନାଥ ଦାସ ଲେଖି ଦେଇ ଯାଇଛନ୍ତି। ଓଡ଼ିଶାରେ ଏକମାତ୍ର କ୍ଷେତ୍ର ବଳିବାମନ କ୍ଷେତ୍ର, ଯାହାକି ପୁଣ୍ୟତୋୟା ଦେବୀ ନଦୀ ଆଉ କାଠଯୋଡ଼ିର ସଙ୍ଗମ ସ୍ଥଳରେ ଅବସ୍ଥିତ। 1955 ମସିହା ପୂର୍ବରୁ ଏହା ସୁବିଦିତ ଥିଲା, ସୁବିଦିତ ଥିଲା। ଲକ୍ଷ ଲକ୍ଷ ଲୋକ ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟାର ଏକ ଚତୁର୍ଥାଂଶ ଏଠାରେ ଆସି ପ୍ରବେଶ କରୁଥିଲେ। କିନ୍ତୁ ଆଜି ଦଳେଇ ଘାଇର କଳାଳ ଗ୍ରାସରେ ସେ ଲୀନ ହୋଇଯାଇଥିଲା। ପୁଣି ସମୟ ଚକ୍ରରେ ସେ ନିଜକୁ ନିଜେ ପ୍ରକଟ କରିଛନ୍ତି ମହାବାହୁ। ତେଣୁ ହେ ସରକାର ମହୋଦୟ, ଆପଣଙ୍କୁ କୋଟି ନିବେଦନ କରୁଛି, କୋଟି ପ୍ରଣତି ଜଣାଉଛି ସରକାରଙ୍କର ପଦ୍ମପାଦରେ, ଏ କ୍ଷେତ୍ର ଉପରେ ସରକାର ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ।